ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଲଢିବ ଆମ୍ ଆଦମୀ ପାର୍ଟି। ଆଜି ବିଧିବଦ୍ଧ ଭାବରେ ଘୋଷଣା କଲେ ଆପ୍ର ରାଜ୍ୟସଭା ସାଂସଦ ତଥା ଓଡ଼ିଶା ପ୍ରଭାରୀ ସଞ୍ଜୟ ସିଂ। ଆଜି ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀଠାରେ ରାଜ୍ୟର ସମସ୍ତ ଆପ୍ କର୍ମୀଙ୍କୁ ନେଇ ହୋଇଥିଲା ଏକ କାର୍ଯ୍ୟକ୍ରମ। ଏଥିରେ ଓଡ଼ିଶା ପ୍ରଭାରୀ ତଥା ରାଜ୍ୟସଭା ସାଂସଦ ସଞ୍ଜୟ ସିଂ, ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ଓ ପ୍ରତ୍ୟେକ ଜିଲ୍ଲାର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ରାଜ୍ୟର ସମସ୍ତ ସ୍ଥାନରେ କିଭଳି ନିଜ ଦଳର ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ ଆପ୍ ଦେବ, ଆଜି ବିଧିବଦ୍ଧ ଭାବରେ ଆମ୍ ଆଦମୀ ପାର୍ଟି ଓଡ଼ିଶା ଘୋଷଣା କରିଛି। ଦିଲ୍ଲୀ ମଡେଲକୁ ନେଇ ଜନତାଙ୍କ ପାଖରେ ପହଞ୍ଚାଇବାକୁ କର୍ମୀଙ୍କୁ କହିଥିଲେ ସଞ୍ଜୟ। ଏହାପରେ କିଛି କର୍ମୀ ଆପ୍ରେ ଯୋଗ ଦେଇଥିଲେ।
ସ୍ୱାଗତ କରେ ସଞ୍ଜୟ ଭାଇ ସ୍ୱାଗତ। ଲୋହିଆ ସ୍ୱାଗତ କରେ ସଞ୍ଜୟ ଭାଇ ସ୍ୱାଗତ।
ଭାରତୀୟ ଜନତା ପାର୍ଟିର ଦଲାଲ ସରକାରକୁ ଆମେ ବାରମ୍ବାର ଭୋଟ ଦେଇ ଜିତେଇଛେ।
Bureau report, Ratnagiri news.